ମୋ ନାଁ ବୈକୁଣ୍ଠନାଥ ସାହୁ। ମୁଁ ଓଡ଼ିଶା ରାଜ୍ୟ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଯେଉଁ ଗ୍ରିଭେନ୍ସ ସେଲ୍ ରଖିଥିଲେ, ସେ ଗ୍ରିଭେନ୍ସ ସେଲ୍ରେ ଆସି ଆଜି ଆମର ଦାବି ଉପସ୍ଥାପନା କଲୁ। କ'ଣ ନା ବୁଢ଼ା ବୁଢ଼ୀ, ବିଧବା, ବୃଦ୍ଧ, ବିକଳାଙ୍ଗମାନଙ୍କର ଭତ୍ତା ବୃଦ୍ଧି ନିମନ୍ତେ ଯେଉଁ ସରକାର ପଦକ୍ଷେପ ନେଇଥିଲେ ବା ନିର୍ବାଚନ ପୂର୍ବରୁ କହିଥିଲେ, ତା'ର ପ୍ରତିଶ୍ରୁତି ପାଇଁ 3000 ଟଙ୍କା ହଠାତ୍ ଯୋଗାଇ ଦେବା ପାଇଁ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ ଏବଂ ପତ୍ର ମାଧ୍ୟମରେ ଲିଖିତ ଆକାରରେ ଜଣାଇଲୁ। ଏ ପରିପ୍ରେକ୍ଷୀରେ ଯଥାଶୀଘ୍ର ଲୋକଙ୍କୁ ନଦେଲେ ଲୋକ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ସରକାରଙ୍କର ଭିନ୍ନକ୍ଷମମାନଙ୍କର, ବୃଦ୍ଧ ବୃଦ୍ଧା ବିଧବାମାନଙ୍କର ପରିପ୍ରେକ୍ଷୀରେ ଆମେ ତାଙ୍କର ଆଲୋକପାତ କଲୁ ଏବଂ ତାଙ୍କୁ ଶୀଘ୍ର ଭତ୍ତା ପ୍ରଦାନ କରିବା ପାଇଁ ବୋଲି ଜଣାଇଲୁ।
ଆଚ୍ଛା, ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ବୃଦ୍ଧା ବୃଦ୍ଧ ବହୁତ ଅସୁବିଧା ପରିସ୍ଥିତିରେ ଅଛନ୍ତି। ଦୂର ଦୂରାନ୍ତରୁ, ପାହାଡ଼ ପର୍ବତ ଦୁର୍ଗମ ରାସ୍ତାରୁ ସେମାନେ 1000 ଟଙ୍କା ଭତ୍ତା ପାଇବା ପାଇଁ ବୋଲି 500 ଟଙ୍କା ଅଟୋ ଭଡ଼ା କରିବାକୁ ପଡ଼ୁଛି। ସେମାନେ ବହୁତ ଦୁସ୍ଥ ପରିସ୍ଥିତିରେ ଅଛନ୍ତି। ତେଣୁ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀଙ୍କର ଚକ୍ଷୁରେ ଏହା ଆମେ ପକାଇଲୁ ଏବଂ ତାଙ୍କୁ ନିବେଦନ କଲୁ ଯେ ଯଥାଶୀଘ୍ର ଭତ୍ତା ପ୍ରଦାନ କରିବା ପାଇଁ ପ୍ରଯତ୍ନ କରାଯାଉ। ଏବଂ ସେ ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭାତ ଚୌଧୁରୀ, ସେ ତାଙ୍କର ବକ୍ତବ୍ୟ ରଖିବେ।
କୁହନ୍ତୁ।
ମୁଁ ପ୍ରଭାତ କୁମାର ଚୌଧୁରୀ, କୋରାପୁଟ ଜିଲ୍ଲା ଭିନ୍ନକ୍ଷମ ଏବଂ ଇଏର ହେଉଛି ସଭାପତି। ଭତ୍ତା ପ୍ରଦାନ ସଂଘର୍ଷ ସମିତିର ମୁଁ ଜିଲ୍ଲା ସଭାପତି ଅଛି। ଆଉ ଆଜି ଆମେ ଉପସ୍ଥାପନା କରିବାକୁ ଆସିଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଏ ଯେଉଁ କୋରାପୁଟ ଜିଲ୍ଲାରେ ଯାହା ଅସୁବିଧା ହେଉଛି, 5ଟି ଜିଲ୍ଲା ଅଛି, ତା ଭିତରେ କୋରାପୁଟ କେବିକେ ଜିଲ୍ଲା, କେମିତି ସମସ୍ତେ ଭତ୍ତା ଉନ୍ନତି ହେଉ, ତାଙ୍କର 1000 ଟଙ୍କାରୁ 3000 ହେଉ, ତେଣୁ ଆମେ ସେଇଟା ଚେଷ୍ଟା କରିଥିଲୁ। ଆଉ ଗତ 21 ତାରିଖ ଦିନ ଆମେ ଏଇ କୋରାପୁଟର ଲୋୟର PMG ଛକରେ ଆମେ ଧାରଣା ଦେଇଥିଲୁ। ତା ପୂର୍ବରୁ ଡିସେମ୍ବର ମାସରେ 17 ତାରିଖରେ ମଧ୍ୟ ଧାରଣା ଦେଇଥିଲୁ। ଏଇ 4 ମାସ ହେଲାଣି ଆମେ ଆ ଉପରେ କେମିତି ଲୋକ ଏଠି ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବା, କଳା ଦୁସ୍ଥ କଳାକାର, ସେମାନେ କେମିତି ଚଳିବା ପାଇଁ ତାଙ୍କୁ କିଛି ସହଯୋଗ ହେବ। ତେଣୁ ଆମେ ସରକାରଙ୍କ ପାଖରେ ଏହା ହିଁ ଆମର ନିବେଦନ, ଦୟାକରିକି ସରକାର ଭତ୍ତା ସମସ୍ତଙ୍କ ପାଇଁ ଗୋଟାଏ କରନ୍ତୁ, କୌଣସି ଭିନ୍ନ କରନ୍ତୁନି। 3000 ସମସ୍ତଙ୍କ ପାଇଁ କରନ୍ତୁ। ଆଉ ଯେଉଁମାନେ 80 ବର୍ଷ, 80%ରୁ ଅଧିକ ଅଛି, ତାଙ୍କୁ 3500 କଲେ ଆମର କୌଣସି ଆପତ୍ତି ନାହିଁ। ତେଣୁ ଏହା ହିଁ ହେଉଛି ଆମର ଉପସ୍ଥାପନା ଆଉ ନିବେଦନ ମନ୍ତ୍ରୀଙ୍କ ପାଖରେ ଥିଲା।
ମୋର ନାଁ ବିଜୟ ରାଉତ, ଘର ବୋରିଗୁମା। ମୁଇଁ ଆମର ବୋରିଗୁମା ବ୍ଲକର ମା ମାଣିକେଶ୍ୱରୀ ଦିବ୍ୟାଙ୍ଗ ସଂଘର ସଭାପତି ଅଛି। ସଭାପତି ରହିବା ବିଷୟରେ ଆମର ସାର୍ ଯାଇଥିଲେ, ଆମର ମିଟିଂ ଆମର ଥିଲା 3 ତାରିଖରେ, ଫେବୃଆରୀ ମାସର ରେ ଯାଇଥିଲେ। ସାର୍ ଯାଇଥିଲେ ମିଟିଂରେ, ତାଙ୍କୁ କହିଥିଲେ ଯେ ଆମେ ଭତ୍ତା କେନ୍ଦ୍ର ଭତ୍ତା ପାଇଁ ଆମେ ସାର୍ଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ। ହଁ, ହେଲେ ସେଇ ହିସାବରେ ସେ ରେଜିଷ୍ଟ୍ରେସନ୍ କଲେ। ଆମର 5 ଲୋକର ନାଁରେ ଆମେ 5 ଲୋକ କରିକି ଆଇଲୁ, ଆସିଲୁ। ଆସିଲା ଭିତରେ ଖାଲି ଆମେ ଭିନ୍ନକ୍ଷମ ପାଇଁ ଆମେ ଲାଗିନୁ। ଆମେ 60 ବର୍ଷ ପରେ ବିଧବା, ଯିଏ ସହାୟତା, ଏସବୁ ସବୁର ଇଏରେ ଆମେ ଲାଗିଛୁ। ସାର୍ ବି ଲାଗିଛନ୍ତି। ଲାଗିଲା ଭିତରେ ସାର୍ଙ୍କ ସାଙ୍ଗରେ ଆଇଲୁ, ଆମେ ଗଲୁ, ଗ୍ରିଭାନ୍ସ ଗଲୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମିଶିଲୁ, ସେକ୍ରେଟାରୀ ସାର୍ଙ୍କୁ ମିଶିଲୁ। ମିଶିଲା ପରେ ସାର୍ ଯେଉଁ କାଗଜପତ୍ର ଆଣିଥିଲେ, ତାଙ୍କର ସହିତ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ସେକ୍ରେଟାରୀ ସାର୍ଙ୍କୁ ଦେଲୁ। ଦେଲା ପରେ ସେ ଆମକୁ ଦେଇଛନ୍ତି, ବାଇଦା ଦେଇଛନ୍ତି ଯେ ଆମେ ବିଚାର କରିବୁ, ବିଚାର ମାଧ୍ୟମରେ ନେବୁ, ନେଇ ନେଲା ପରେ ଆମେ ଡିସାଇଡ଼ କେଉଁଟା କରିବୁ। ହେଲେ ଆମେ ଏତିକି କହିବୁ ଯେ ସାର୍, ଇଏ ନୂଆ ସରକାରକୁ, ମୋହନ ଚରଣ ମାଝୀ ସାର୍ଙ୍କୁ ଏତିକି ଆମେ କହିବୁ ଯେ ସାର୍, ଆପଣ ଇଲେକ୍ସନ୍ ପୂର୍ବରୁ ବହୁତ କହିଥିଲେ ସାର୍, ହେଲା, ଆମେ ଇଲେକ୍ସନ୍ ପୂର୍ବରୁ କହିଥିଲେ ଯେ ଆମେ ସରକାରକୁ ଆସୁ ଆସୁ ଆମେ ଆଗରେ ଭତ୍ତାଟା ବଢ଼େଇବୁ। ବଢ଼େଇଲୁ ଆମେ, ଠିକ୍ ଅଛି, ସାର୍ କହିଛନ୍ତି। ନୂଆ ସରକାର ଆଇଲା, ନୂଆ ମନ୍ତ୍ରୀ ଆଇଲେ, ହେଲେ ଭତ୍ତାଟାକୁ ଏ ଟାଇପ୍ର ବଢ଼ା ହେଲା ଯେ 80% ଭିନ୍ନକ୍ଷମକୁ 80%, ଆହୁରି 80 ବର୍ଷର ବଞ୍ଚିକି ଯିଏ ଥିବ 80 ବର୍ଷ ପରେ ତାଙ୍କୁ 3500 କଲ। ହେଲେ 40%, 50%, 60%, 70% ସେମାନେ କୁଆଡ଼େ ଯିବେ ସାର୍? ସେମାନେ କୁଆଡ଼େ ଯିବେ? ତାଙ୍କର ପାଇଁ ଟିକେ ବିଚାର କରନ୍ତୁ ସାର୍। ବିଚାର କଲେ କ'ଣ ହେଇକି ଆପଣ 3000 ନ କରନ୍ତୁ, 2000 କରନ୍ତୁ କି 2500 କରନ୍ତୁ, ସେ ସବୁକୁ ବରାବର କରନ୍ତୁ ସାର୍। ସବୁକୁ ବରାବର କଲେ ଆପଣ ବି ଭଲ ରହିବେ। ଆପଣଙ୍କ ମାଧ୍ୟମରେ ଆମେ ଯେତିକି ପାଇବୁ, ଆପଣଙ୍କୁ ଆହୁରି ଆଶୀର୍ବାଦ କରିବୁ ସାର୍। ଆପଣ ବରାବର ଯାହା କରନ୍ତୁ, ବିଧବା ହେଉ, ଭିନ୍ନକ୍ଷମ ହେଉ କି ଆମର ଇଏ ଛାଡ଼ିରି ଭତ୍ତା ହେଉ କି ଆମର ଇଏ 60 ବର୍ଷ ପରେ ଯେଉଁଟା ଅଛି ସେଇଟା କରନ୍ତୁ।
ଆପଣ ପୁରା ବରାବର କରନ୍ତୁ, ଆପଣ ଆମର ଆଶୀର୍ବାଦ ପାଇବେ, ଆପଣଙ୍କର ଆଶୀର୍ବାଦ ଆମେ ପାଇବୁ ସାର୍। ସାର୍, ଏତିକି ନୂଆ ସରକାର, ନୂଆ ମନ୍ତ୍ରୀକୁ ନମସ୍କାର କରୁ।
ଆଜ୍ଞା।
ମୁଁ ବି ଜଣେ, ମୋର ଆଇସାଇଟ୍ 60% ଦିବ୍ୟାଙ୍ଗ ଅଛି, ମୋର ଆଖିର ପ୍ରୋବ୍ଲେମ୍ ଅଛି। ମୁଁ ଆଜି ପର୍ଯ୍ୟନ୍ତ 1200 ଟଙ୍କା ହିଁ ପାଉଛି। ତେଣୁ ଆମେ ବି ଚାହୁଁଛୁ କେମିତି ସମସ୍ତଙ୍କ ସହିତ ଆମର ବି ବଢ଼ିଲେ ଆମେ ସେଇଟା ଚିରଉପକୃତ ହୋଇଥାନ୍ତୁ। ତେଣୁ ସମସ୍ତଙ୍କର ସମାନ ହଉ, ସେୟା ହିଁ ପ୍ରାର୍ଥନା।
ଆଚ୍ଛା, ଆଉ ଗୋଟେ ପଦ ମୁଁ କହିବି।
ଆଜ୍ଞା।
ଶୁଣନ୍ତୁ, ମୁଁ ବି ହ୍ୟାଣ୍ଡିକ୍ୟାପ୍। ମୁଁ ନିଜେ ଭିନ୍ନକ୍ଷମ ହେଇକି ଭିନ୍ନକ୍ଷମ ମାନଙ୍କର ସେବା କରୁଛି। ମୁଇଁ ଖାଲି ଭିନ୍ନକ୍ଷମ ପାଇଁ ମୁଇଁ ବୋରିଗୁମାରୁ ଆସିଛି ଇଏ କରିବି ବୋଲି ଖାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଆସିନାହିଁ। ସାର୍ ଯେମିତି କରୁଛନ୍ତି, ଅଲରାଉଣ୍ଡର ଯେମିତି ସବୁର ପାଇଁ ଲଢ଼େଇ କରୁଛନ୍ତି, ମୁଁ ମଧ୍ୟ ଖାଲି କୋରାପୁଟ କେବିକେ ଏରିଆ ନାହିଁ, ଆମେ ଅଲ୍ ଓଡ଼ିଶା ପାଇଁ ଆମେ ଲାଗିଛୁ। ଖାଲି ଇଏ କୋରାପୁଟ ଆମ କେବିକେ ଏରିଆ ଚାରି ପାଞ୍ଚଟା ଜିଲ୍ଲା ପାଇଁ ନାହିଁ, ଆମେ ଅଲ୍ ଓଡ଼ିଶା ପାଇଁ ଆମେ ଲାଗିଛୁ। ହଁ।
ସମସ୍ତଙ୍କ ପାଇଁ ଆପଣ।
ହଁ, ସମସ୍ତଙ୍କ ପାଇଁ ଲାଗିଛୁ। ଏତିକି କହିକି ମୁଁ ଧନ୍ୟବାଦ।